Hello friends, welcome to my YouTube channel Life of ପୂଜାକୁ। ତ ଆଉ ଏକ ମଜାଦାର ଭିଡ଼ିଓକୁ ନେଇକି ମୁଁ ଆସିଗଲି, ଯେଉଁଟାକି ଆପଣ ଆଉ ଟିକେ ପରେ ଜାଣିନେବେ। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏବେ ଅଛି ହଷ୍ଟେଲରେ। ତ ଆଜି ମୁଁ କେଉଁ ଉପରେ ଭିଡ଼ିଓ ବନାଉଛି, ସେଇଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଇଏ ରହିଲା ଆମର ରୁମ୍। ରୁମ୍ ଭିତରକୁ ଏଣ୍ଟ୍ରି କଲି। କିଛି ନାହିଁ ରୁମ୍ରେ ଆକ୍ଚୁଆଲି ମୁଁ ଏମିତି ହେଇକି ବୁଲୁଛି ସକାଳୁ ଗାଧୋଇ ପାଧେଇକି। ଭାବିଲି ଗୋଟେ, ମାନେ ମୁଁ ଆକ୍ଚୁଆଲି ସଫାସଫି କରୁଥିଲି। ଏଇଟା ହେଉଛି ମୋର ଏଇଟା ମୁଁ ସଫାସଫି କରୁଥିଲି। ଭାବିଲି ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କୁ, ଦେଖାଉଛି, ଚାଲନ୍ତୁ। ତ ଇଏ ରହିଲା ଆଜିକାର ବ୍ଲଗ୍। ତ ଇଏ ଯାହା ବି ସବୁ ଅଛି ମୋର ଇୟରିଙ୍ଗସ୍ କଲେକ୍ସନ୍, ମୁଁ ଆପଣଙ୍କୁ ଆଜି କହିବି ଗୋଟେ ଗୋଟେ। ତ ଇଏ ସବୁ ରହିଲା, ଯେଉଁଟାକି ମୁଁ 5-6 ବର୍ଷ ତଳରେ ଏଗୁଡ଼ାକ ଇୟରିଂ କଲେକ୍ସନ୍ କରି ରଖିଛି, ଯେଉଁଗୁଡ଼ାକ ଏଇଟା ପୁରା 5-6 ଇୟର୍ ତଳର। ତ ଆଜି ମୁଁ ସଫାସଫି କଲାବେଳେ ବାହାରିଲା, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ସବୁ ଇୟରିଙ୍ଗସ୍ କେତେ କେତେ ଦିନର ପୁରୁଣା ଆଉ ତା'ର ସ୍ମୃତି କ'ଣ। ଏଇଟା ଆକ୍ଚୁଆଲି ମୁଁ ଯେତିକି ପ୍ରଥମରୁ କହି ରଖିବି, ଏଇଟା ହେଉଛି ମୋ ଓଲ୍ଡ ଇୟରିଙ୍ଗସ୍, ଯେତିକି ମାନେ ମୋର ଯେତିକି ପୁରୁଣା ଇୟରିଙ୍ଗସ୍, ମାନେ ପୁରୁଣା ନାହିଁ, ୟୁଜ୍ କରିଛି ସବୁ ପ୍ରାୟତଃ। ୟା ଭିତରୁ କେଉଁ ଗୁଡ଼ାକ ଗୋଟେ ଥର ବି ୟୁଜ୍ କରିନି, ଆଉ କେଉଁ ଗୁଡ଼ାକ ବି ୟୁଜ୍ କରିଛି। ତ କେଉଁ ଦିନର କ'ଣ, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ମୁଁ ଆଜି ସେଇଟା ଗୋଟେ ବକେଟ୍ଟା ସଫା କଲାବେଳେ ଇୟରିଙ୍ଗସ୍ ସବୁ ଆଜି ନଜରରେ ଆସିଲା। ତ ମୁଁ ଓଲ୍ଡ ଇୟରିଙ୍ଗସ୍ ଗୁଡ଼ାକ ପ୍ରଥମରୁ ଷ୍ଟାର୍ଟ କରୁଛି, ଯେଉଁଟାକି ମୋର ପୁରୁଣା ଦିନର ମାନେ ଇୟରିଙ୍ଗସ୍ ଗୁଡ଼ା। ତ ଯେଉଁଗୁଡ଼ାକ ଆହୁରି ନୂଆ କଲେକ୍ସନ୍ ଅଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଆଜିକାର ଏଇଟା ଦେଖାଉଛି। ଓ, ଏତିକିରେ ଗରମ ଲାଗିଲାଣି, ଟିକେ ଫ୍ୟାନ୍ଟା ଚଲେଇଦେବା, ତାପରେ ମୁଁ ଦେଖୁଛି ଆପଣଙ୍କୁ। ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବି? ଫାଷ୍ଟ ମୁଁ ଏଇଟା ଷ୍ଟାର୍ଟ କରୁଛି ଫାଷ୍ଟ। ତ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଇୟରିଙ୍ଗସ୍ ରହିଲା, ଏଇଟା ମୁଁ 2019ରେ କିଣିଥିଲି। ସେଇଟା କାଳୀ ପୂଜାରେ କିଣିଥିଲି। ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଏବେ ବି ତ ନୂଆ ଭଳି ଲାଗୁଛି ନା, ପୁରା ପିଙ୍କ କଲର୍। ତ ତାପରେ ଇଏ ରହିଲା। ତ ଏଇଟା ବି ମୁଁ 2019ରେ ହିଁ କିଣିଥିଲି। ଏଇଟା ମୋର ଗୋଟେ ବର୍ଥଡ଼େରେ ଗୋଟେ ସାଲୁଆରଟି କରିଥିଲି, ତ ତା ସହିତ ଏଇଟା ମ୍ୟାଚିଂ କରି କରିଥିଲି। ଆଉ ଇଏ ରହିଲା, ଇଏ ତ ତାଠୁ ଆହୁରି ପୁରୁଣା। ଏଇଟା କରିଥିଲି ପ୍ରାୟତଃ ଏଇଟା 2018ରେ କରିଥିଲି ଏଇ ଇୟରିଙ୍ଗସଟା। ମୋର ଗଳା ବସିଯାଉଛି, ଥଣ୍ଡା ହେଇଯାଏ ମୋତେ ଛାଡ଼ି। ତ ଏଇଟା କରିଥିଲି ମୁଁ 2018ରେ, ସେଇ 18-19 ଭିତରେ ହିଁ ଏଇଟା କରିଥିଲି, ଯେତିକି ମନେ ପଡ଼ୁଛି। ଆଉ ଏଇଟା ଆକ୍ଚୁଆଲି ଏଇଟା ଯେଉଁ କରିଥିଲି, ଏଇଟା ବି ସେଇ ପ୍ରାୟତଃ ସବୁ 19ରେ ହିଁ କିଣିଛି। ତ ଏଇଟା ମା ମୋତେ ପସନ୍ଦ କରିଦେଇଥିଲେ ଇୟରିଙ୍ଗସଟା। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ମାନେ ଏଇଟା ଗୋଟେ ଲକ୍ରେ ଦୁଇଟାର ମାନେ ଲୁକ୍ ଦେବ। ତ ଏଇଟା ଆକ୍ଚୁଆଲି ମୁଁ ଗୋଟାଏ ଥର ହିଁ ପିନ୍ଧିଛି। ଏଇଟା ଗୋଟେ ଥର ପିନ୍ଧିଛି। ଆଉ ହଁ, ଏଇଟା ବି ମୁଁ ଗୋଟେ ଥର ପିନ୍ଧିଛି। ଏଇଟା ଟିକେ ଅଧିକ ୟୁଜ୍ କରିଛି। ଆଉ ଏଇଟା ବି ମୁଁ ପ୍ରାୟ ଦୁଇଥର ପାଖାପାଖି ପିନ୍ଧିଛି। 100% ମାନେ ମନେ ଅଛି, ଏଇଟା ଦୁଇଥର ହିଁ ପିନ୍ଧିଛି। ତ ଏଇଟା ଆକ୍ଚୁଆଲି ମୁଁ କରିଥିଲି ଦୁର୍ଗା ପୂଜା କୁମାର ପୂର୍ଣ୍ଣିମାରେ ଏଇଟା କରିଥିଲି। କୁମାର ପୂର୍ଣ୍ଣିମାରେ ଏଇଟା ଆଉ ଏଇଟା, ମାନେ ଗୋଟେ ସେମ୍ ଡ୍ରେସ୍, ମାନେ ସେମ୍ ସାଲୱାର ପାଇଁ। ସେଇଟା ବ୍ଲୁ ବି ଥିଲା, ପିଙ୍କ ବି ଥିଲା, ତ ମୁଁ ଦୁଇଟା ନେଇ ନେଇଥିଲି। ଏଇଟା ସେଇ ସାଲୱାରରେ ଖାଲି ଯାହା ପିନ୍ଧେ ଏଇଟା। ଏଇଟା ବହୁତ ସୁନ୍ଦର ହେଇଛି। ତ ଏଇଟା ବେଶୀ ବି ମୁଁ ୟୁଜ୍ କରିନାହିଁ। ଏଇଟା ବି ବେଶୀ ମୁଁ ୟୁଜ୍ କରିନାହିଁ। ଏଇଟା ପ୍ରାୟ 2-3 ଥର ପିନ୍ଧିଛି। ୟାର କ୍ୟାମେରାରେ ତ କେମିତି କ'ଣ ଲୁକ୍ ଆସୁଛି, ଆପଣମାନଙ୍କୁ କେମିତି କ'ଣ ଗ୍ଲେଜ୍ କରୁଥିବ ଜାଣି, କିନ୍ତୁ ରିଏଲ୍ ଭଲ ସୁନ୍ଦର ଗ୍ଲେଜ୍ କରୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ସାଲୱାର ପାଇଁ କରିଥିଲି। ସେଇଟା ବି 2019ରେ ହିଁ କରିଥିଲି। ଏଇଟା ଗଣେଶ ପୂଜାରେ କରିଥିଲି। ତ ଏଇଟା ହେଉଛି ଗୋଟେ ହ୍ୱାଇଟ୍ ପିଙ୍କର ସାଲୱାର ସହିତ କରିଥିଲି। ଏଇଟା ୟୁଜ୍ କରିଛି ମୁଁ, ବହୁତ କମ୍ ୟୁଜ୍ କରିଛି। ଖାଲି ସେଇ ସାଲୱାର ପିନ୍ଧିଲେ ହିଁ ୟୁଜ୍ କରିଛି। ପ୍ରାୟତଃ 2-3 ଥର ୟୁଜ୍ କରିଛି। ଏଇଟା ଆକ୍ଚୁଆଲି ସବୁ ରହିକି ମାନେ ଦୋଳି ବୋଳି ହେଇଗଲାଣି। ଆଉ ଏତିକି ରହିଲା ପୁରୁଣା, ବା ଏତିକି ସବୁ ପୁରୁଣା ରହିଲା, ମାନେ ମୁଁ ଯେତିକି ଘରେ କିଣିଥିଲି। ବାକି ଭୁବନେଶ୍ୱର ଫାଷ୍ଟ ଯେବେ ଆସିଥିଲି ମୁଁ ଇଣ୍ଟରଭ୍ୟୁରେ, ତ ସେତେବେଳେ କିଣିଥିଲି ଏଇଟା। ମୁଁ କିଣିଥିଲି ସେତେବେଳେ, ଦେଖୁଥିବେ, ଏଇଟା ହିଁ କିଣିଥିଲି ମୁଁ, ଏଇ ଇୟରିଙ୍ଗସଟା ଡାଇମଣ୍ଡରେ। ଏଇଟା ସେତେବେଳେ ନେଇଥିଲା କେତେ? ଏଇଟା ନେଇଥିଲା, ମୁଁ ପ୍ରାଇସ୍ ବି ସବୁଥିରେ ତ ପ୍ରାଇସ୍ ମନେ ନାହିଁ, କିଛି କିଛି ମନେ ଅଛି। ତ ଏଇଟା ନେଇଥିଲା 25 ନେଇଥିଲା ଏଇଟା, 2500, 2500। ତ ଏଇଟା ଅଧିକ ନେଇଥିଲା, ଯେହେତୁ ଷ୍ଟୋନ୍ ମାନେ ଏଡି ଷ୍ଟୋନ୍ ଅଛି, ତ ଏଇଟା ଅଧିକ ନେଇଥିଲା। ଆଉ ଏଇଟା ଜଣେ ସ୍ପେଶାଲ୍ ଲୋକ ମୋତେ କିଣି ଦେଇଥିଲେ, ମୋ ସାଙ୍ଗ। ଆଉ ଏଇଟା ମାନେ ୟା ସାଙ୍ଗରେ ଏଇଟା ମୁଁ ଆଣିଥିଲି, ଏଇଟା ସାଙ୍ଗରେ, ମାନେ ଏକା ସାଙ୍ଗରେ ଆଣିଥିଲି। ଏବେ ଏଟାକୁ ଠିକ୍ କରିଥିଲି, ପୁଣି ହେଇଗଲା। ତ ଏଇଟା ଆକ୍ଚୁଆଲି ଟୋଟାଲି ମୁଁ ୟୁଜ୍ କରିନାହିଁ। ଏଇଟା ଟୋଟାଲି ୟୁଜ୍ କରିନି ଏ ଯାଏ। ମାନେ ମ୍ୟାଚିଂ ବାଲା ମୁଁ ଅଲରେଡ଼ି ୟା ସହିତ ଗୋଟେ ଶାଢ଼ୀଟେ ବି କରିଛି ବ୍ଲାକ୍ ରେଡ଼୍ରେ। ତ ଏଇଟାକୁ ପୁରା ଆଇତି କରିକି ସଜାଡ଼ିକି ବି ରଖିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ପିନ୍ଧି ନାହିଁ, ଦେଖାଯାଉ କେବେ ଏଇଟା ୟୁଜ୍ କରୁଛି। ଆଉ ଇଏ ରହିଲା ଗୋଟେ ସୁନ୍ଦର ଇୟରିଙ୍ଗସ୍। ଏଇଟା ବି ମୋ ସାଙ୍ଗ କିଣି ଦେଇଥିଲେ ମୋ ପାଇଁ। ତ ଏଇଟା ଗୋଟେ ଗ୍ରୀନ୍ କଲର୍ କୁର୍ତ୍ତୀ ସହିତ କିଣି ଦେଇଥିଲେ। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟାକୁ ମୁଁ ସାଇତି କରି ରଖିଛି। ଏଇଟା ବେଶୀ ବି ୟୁଜ୍ କରିନି, ଦୁଇଥର ପିନ୍ଧିଛି। ତାପରେ ଏଇଟା ବି ସେଇ ଭୁବନେଶ୍ୱର ଆସିବା ପରେ ହିଁ କରିଥିଲି ଏଇଟା। ଆଉ ଏଇଟା ବି ଭୁବନେଶ୍ୱର ଆସିଲା ପରେ ହିଁ ଏଇଟା କରିଥିଲି। ଏଇଟା ଆକ୍ଚୁଆଲି ପିନ୍ଧିବେ, ଯେଉଁଟାକି ଏଇଟା ଆଗରେ ରହିବ, ଏଇଟା ତା ପଛପଟେ ଦେବ, ପଛପଟରେ ଲୁକ୍ଟା ରହିବ। ଏଇଟା ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ବି ଭୁବନେଶ୍ୱର ଆସିଲା ପରେ ହିଁ ମୁଁ କରିଥିଲି। ଆରେ ବା, ଇଏ ତ ତା ସହିତ ଲାଗିଗଲା, ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆକ୍ଚୁଆଲି ମୁଁ ଏଇଟା ଘରୁ ଆସିଲା ବେଳେ ଏଇଟା କରିଥିଲି। ଏଇଟା ଆକ୍ଚୁଆଲି ବହୁତ ୟୁଜ୍ କରିଛି, ବହୁତ ମତଲବ ବହୁତ ୟୁଜ୍ କରିଛି। ଆଉ ଏଇଟା ମୋତେ ବହୁତ ଭଲ ସୁଟ୍ କରେ। ଏଥିରେ ମୁଁ ବହୁତ ସାରା ଫଟୋ ବି ଉଠେଇଛି, ଭିଡ଼ିଓ ବି କରିଛି। ତ ଏଇଟା ମୁଁ ଆକ୍ଚୁଆଲି ଭଦ୍ରକରେ ହିଁ କିଣିଥିଲି। ଏଇଟା ମୋତେ ବହୁତ ମାନେ ବହୁତ ପସନ୍ଦ। ଏଇଟା ମୋର ଚେରି ଟାଇପ୍ ହେଇଛି ନା। ଏ ସବୁ କଲେକ୍ସନ୍ ଦେଖିପାରୁଥିବେ, ସବୁ କଲର୍ରେ ପ୍ରାୟତଃ ଯାହା ବି କଲେକ୍ସନ୍ କରିଛି ମୁଁ, ତ ତା ଭିତରୁ ଏଠି ୟେଲୋ କୋଉଠି ଦେଖିବାକୁ ପାଉନଥିବେ। ତ ମୁଁ ଲାଷ୍ଟରେ ଗୋଟେ ସାଲୱାର ପାଇଁ ୟେଲୋଟେ ଗୋଟେ କିଣିଥିଲି। ଇଏ ରହିଲା ୟେଲୋ, ଯେଉଁଟାକି ଗୋଟେ ଥର ହିଁ ପିନ୍ଧିଛି। ସେ ସାଲୱାର ବି ଗୋଟେ ଥର ପିନ୍ଧିଛି ଆଉ ଏଇଟାକୁ ବି ଗୋଟେ ଥର ପିନ୍ଧିଛି, ବେଶୀ ୟୁଜ୍ କରିନି। ବହୁତ ସୁନ୍ଦର ହେଇଛି ଏଇଟା, ମୋତେ ଏଇଟା ବହୁତ ପସନ୍ଦ ବି। ମୋତେ ଏତେ ଲୋଭ ହେଲା ଯେ ମୁଁ ଏଇଟା ନେଇଗଲି। ତ ଇଏ ରହିଲା, ମାନେ ଆକ୍ଚୁଆଲି ମୁଁ ଠିକ୍ସେ କ୍ୟାମେରା ଏଇଥିପାଇଁ ମୁଁ ରୁମ୍ରେ ବି ବ୍ଲଗ୍ କରିପାରୁନି। ରୁମ୍ରେ ଟିକେ ଡ୍ରେସ୍ ଗୁଡ଼ା କେମିତି କ'ଣ ସଜାଡ଼ି କାହାର ଥିବ, ତ ସେଥିପାଇଁ ମୁଁ ବ୍ଲଗ୍ ଠିକ୍ସେ କରିପାରୁନି। ତ ଇଏ ରହିଲା ସବୁ ବଡ଼ ଇୟରିଙ୍ଗସ୍। ବାସ୍, କରେଣ୍ଟ ତ କେବେ ଯାଏନି, କ'ଣ କରେଣ୍ଟ ପଳେଇଲା? ଆମର ଏଠି କେବେ କରେଣ୍ଟ ହିଁ ଯାଏନି, ଆଜି କେମିତି କରେଣ୍ଟ ଯାଇଛି? ମୁଁ ଟିକେ ଝରକାଟା ଖୋଲିଦିଏ। ଆରେ ହଁ, ଭିଡ଼ିଓ ଚକ୍କରରେ ମାନେ ମୁଁ ବ୍ଲଗ୍ କରୁଛି ଇଆଡ଼େ, ସିଆଡ଼େ ଭାତ ବସେଇଛି ବୋଲି ଭୁଲି ଯାଇଛି। ଚାଲନ୍ତୁ, ଭାତଟା ଟିକେ ଗାଳିଦେବା। ଗାଳିଦେବା ନା, ଭାତଟା ଟିକେ ପାଣିଟା ହେଇଗଲାଣି, ଭାତଟା ଦେଖୁଛି। ଚାଲନ୍ତୁ, ରହିଲା ଭାତ ଆମର ଏଠି ଶୁଖା ହେଇଗଲାଣି, ତ ଭାତଟା ଟିକେ ଗାଳିଦେବା। ତ ଏବେ ଭାତ ଗାଳିବା ସାଙ୍ଗେ ସାଙ୍ଗେ ମୋର ହେଇଗଲା। ଆକ୍ଚୁଆଲି ମୁଁ ରୋଷେଇ କରିବା ପାଇଁ ରେଡ଼ି କରି ସବୁ ରଖିଛି, କିନ୍ତୁ କରେଣ୍ଟ ପଳେଇଛି। କରେଣ୍ଟ ଏଠି ବେଶୀ ଯାଏନି, ଯେମିତିକି କରେଣ୍ଟ ଏଠି ହାଏଷ୍ଟ 5 ମିନିଟ୍, 10 ମିନିଟ୍। ଯଦି ଅତି ଜୋରେ ପବନ ହେଲା, ଝଡ଼ ବାତ୍ୟା, ତାହେଲେ ଯାଇକି ଅଧଘଣ୍ଟାଟେ କାଟିବ, ଘଣ୍ଟେ ବି କାଟେନି। କେତେବେଳେ କେମିତି ବର୍ଷେ 2 ବର୍ଷରେ ଘଣ୍ଟେ କାଟୁଥିବ, ନହେଲେ ଯେଉଁ ପାୱାର କଟ୍ ହୁଏ, କେଉଁଠି କିଛି କାମ ହେଲେ ଯାଇକି 2-3 ଘଣ୍ଟା କାଟେ। ତ ମୁଁ ଆଜିର ରୋଷେଇ କରିବା ପାଇଁ ରେଡ଼ି କରିଦେଇଛି, ତ ସେଇଟା ଦେଖିବା, କରେଣ୍ଟ ଆସୁ, ତ ସେଇଟା ତ ରୋଷେଇ କରିବି। ବାକି ତକ ଯେଉଁଗୁଡ଼ାକ ଅଛି, ଆଉ ଟିକେ ମୁଁ ଦେଖିଦେଉଛି ଆପଣଙ୍କୁ। କରେଣ୍ଟ ନାହିଁ ବୋଲି ତ ପୁରା ଅନ୍ଧାରିଆ ହେଇଯାଇଛି। ତ ଇଏ ସବୁ ବଡ଼ ଇୟରିଙ୍ଗସ୍ କଲେକ୍ସନ୍ ଦେଖିଥିଲେ, ଏବେ ଛୋଟ ଇୟରିଙ୍ଗସ୍ ଦେଖିବ। ଏବେ ଆସିଗଲା କରେଣ୍ଟ, ତ ମୁଁ ଦେଖୁଛି ଛୋଟ ଇୟରିଙ୍ଗସ୍। ତ ଇଏ ରହିଲା ଛୋଟ ଇୟରିଙ୍ଗସ୍, ମାନେ ଛୋଟ ଆଡ଼ୁ ସବୁଠୁ ବଡ଼ ଯେଉଁଟା, ବଡ଼ ସୁନ୍ଦର ଦେଖାଯାଉଛି ନା? ଏଇଟା ଆକ୍ଚୁଆଲି ମୁଁ ଜମା ୟୁଜ୍ କରିନି। ତ ତା ସାଙ୍ଗକୁ ଆଣିଥିଲି ଏଇଟା। ଏଇଟା ଟିକେ ଛୋଟ ଅଛି, ଦେଖିପାରୁଥିବେ, ଟିକେ କଲର୍ ଡିଫରେଣ୍ଟ ଅଛି। ତ ତା ସାଙ୍ଗକୁ ଆଉ ଗୋଟେ ଆଣିଥିଲି ମୁଁ ପିଙ୍କ। ତ ଇଏ ରହିଲା ପିଙ୍କ। ତ ଇଏ ରହିଲା ପିଙ୍କ କଲର୍। ଆଉ ରହିଲା ଛୋଟ, ଇଏ ଦେଖିପାରୁଥିବେ, ୟେଲୋ ବ୍ଲାକ୍। ତାପରେ ସେଇ ଡିଜାଇନ୍ ସହିତ ଆଣିଥିଲି ଏଇଟା ସ୍ପାଇଡର। ଏସବୁ ଆକ୍ଚୁଆଲି ଟପ୍ ବାଲା ଆଣିଥିଲି ଏଥିପାଇଁ, ଆଉ ଯେଉଁଟାକି ମୁଁ ଡ୍ୟୁଟି ବି ପିନ୍ଧିକି ଯାଇପାରିବି, ତ ସେଥିପାଇଁ ଆଣିଥିଲି। ଏଇଟା ଗୋଟେ ବଟରଫ୍ଲାଇଟା, ଆଉ ଗୋଟେ ହାର୍ଟ ସେପ୍ ବାଲା ଆଣିଛି। ପୁରା ପାନପତ୍ରରେ ମୋତି ଲାଗିଛି। ଆଉ ରହିଲା ଏଇଟା। ଏଇଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ଥରେ ପିନ୍ଧିଛି। ଆକ୍ଚୁଆଲି ଏଇଗୁଡ଼ାକ ବେଶୀ ପଛଆଡ଼େ ଟିକେ ଏଇଟା ଗୁଡ଼ାକ ବେଶୀ ବଡ଼ ହେଇଯାଉଛି, ଫୁଟି ଯାଉଛି ପୁରା, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି, ଗ୍ଲେଜ୍ କରୁଛି ବି ବଢ଼ିଆ। ତ ଇଏ ରହିଲା ଆଜିର ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କୁ ମୋର ଓଲ୍ଡ, ମାନେ ଯେତିକି ପୁରୁଣା ଇୟରିଙ୍ଗସ୍ ମୁଁ ସବୁ ମାନେ କଲେକ୍ସନ୍ କରି ରଖିଛି, ସେଇଟା ଆପଣ ଦେଖିଲି। ଆହୁରି ବି ବହୁତ ସାରା ପୁରୁଣା ଇୟରିଙ୍ଗସ୍ କଲେକ୍ସନ୍ ଅଛି ମୋ ପାଖରେ, ଯେଉଁଟାକି ଏବେ ଏଠି ନାହିଁ, ସବୁ ଘରେ ଅଛି। ତ ଘରେ ତ ବହୁତ ସାରା ଦେଖିଥିବେ, ମୁଁ ଘରେ ଗଲେ ସେଠି ବଡ଼ ବଡ଼ ଇୟରିଙ୍ଗସ୍ ଲଗେଇକି ଭିଡ଼ିଓ ବନାଏ, ତ ସେଠି ସବୁ ଘରେ ସବୁ ଅଛି। ଆଉ ବାକି ଏଇଗୁଡ଼ାକ ଯେଗୁଡ଼ା ଓଲ୍ଡ ଗୁଡ଼ା, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି। ତ ଯେଉଁଗୁଡ଼ା ନ୍ୟୁ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖିବି, ଠିକ୍ ଅଛି? ତ ଏଇଗୁଡ଼ା ସବୁ ଏବେ ରଖିଦେବା। ବ୍ଲଗ୍ ବନେଇବା ଲାଗି ଏଗୁଡ଼ା ସବୁ ବାହାର କରି ପକେଇଲି, ଏବେ ସବୁ ଭର୍ତ୍ତି କରିବି ପୁଣି। ଆକ୍ଚୁଆଲି ମୁଁ ଟିକେ ଏଇଟା ମୋର ଯେହେତୁ ଫେଭରେଟ୍ ଦେଖିଲେ ନା, ତ ଏଇଟାକୁ ଟିକେ ମୁଁ ଟିକେ ସମ୍ଭାଳିକି ରଖେ। ବହୁତ ସୁନ୍ଦର ଲାଗୁଛି ନା? ମୋତେ କମେଣ୍ଟ କରି କହିବେ ଯେଉଁ ମାନେ କେଉଁ ଇୟରିଙ୍ଗସ୍ ଗୁଡ଼ାକ ଭଲ ଲାଗିଲା ଆପଣଙ୍କୁ, ଆଉ ମୋ କଲେକ୍ସନ୍ କେମିତି ଲାଗିଲା, ମୋତେ ସବୁଗୁଡ଼ା କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ବି କେମିତି ଲାଗୁଛି, ସେଇଟା ବି କମେଣ୍ଟ କରି କହିବେ। ତ ଏଇଟା ମୁଁ ଗୋଟେ ସର୍ଟ ବ୍ଲଗ୍ଟା ଛାଡ଼ୁଛି, ଯେଉଁଟାକି ମୁଁ ଆଜି କିଛି ସେମିତି କୁଆଡ଼େ ଯିବାର ନାହିଁ ମୋର। ଆଉ ବାକି କୁଆଡ଼େ ଯିବି, ମୁଁ ତ ପାଗଳ ହେଇକି ବୁଲୁଛି, ଦେଖିପାରୁଥିବେ। ଗାଧେଇଛି, କିନ୍ତୁ ମୁଁ ଗାଧୋଇବା ବେଳେ ଦେଖି ଯାଉଛି ନା, ମୁଁ ସକାଳ 7ଟା ବେଳେ ଗାଧେଇ ସାରିଛି। ତ ବାକି ଏବେ କରେଣ୍ଟ ତ ଆସିଗଲାଣି, ଏବେ ରୋଷେଇ କରିବି। ଆଜିର ରୋଷେଇ ବି ଟିକେ ଦେଖିଦେଉଛି। ଇଏ ରହିଲା ପନିର କାଟିକି ରଖିଦେଇଛି, ଆଉ ଏଇଟା ଯେଉଁ ଆଉ ଏଇଟା ଆଳୁ ଆଉ କ୍ୟାପ୍ସିକମ୍ ରଖିଛି, ତ ସେଇଟା ମୁଁ ପେଷ୍ଟ ମସଲା ଦେଇକି ସେଇଟା ମୁଁ ତରକାରୀ ବନେଇଦେବି। ଆଉ ଭାତ ତ ରାନ୍ଧି ସାରିଲିଣି। ଦେଖିଲେ ତ ଆଜିର ଆଇଟମ୍ କ'ଣ ବନେଇବି। ତ ମୁଁ ତ ବନେଇ ବନେଇକି ଆଇଟମ୍ ଖାଇବି। ତ ଆପଣମାନେ ମୋ ଭିଡ଼ିଓ ଦେଖିକି କମେଣ୍ଟ କରିକି ମୋତେ କୁହନ୍ତୁ ଯେ ମୋ ଇୟରିଙ୍ଗସ୍ କଲେକ୍ସନ୍ କେମିତି ଲାଗିଲା ଆଉ କେଉଁ ଗୁଡ଼ାକ ଭଲ ଲାଗିଲା, ଆଉ ବାକି ମୋ ଭିଡ଼ିଓ ବି କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟ କରି ଜଣାଇବେ। ବାଏ ବାଏ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାଏ।